ବିଜେଡିର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାକୁ ଅପେକ୍ଷା। 75 ବିଧାନସଭା ଏବଂ 6 ଲୋକସଭା ଆସନ ପାଇଁ କେବେ ପ୍ରାର୍ଥୀ ଘୋଷଣା କରିବ ଦଳ, କାହାର ଟିକେଟ୍ କଟିବ, କାହା ଉପରେ ମୋହର ବାଜିବ, ତାକୁ ନେଇ ଚାଲିଛି ଅଙ୍କକଷା। ଏଥିପାଇଁ ନବୀନ ନିବାସ ଆଗରେ ନେତା ଏବଂ କର୍ମୀଙ୍କର ଭିଡ଼ ଜମୁଛି। ହେଲେ ନବୀନଙ୍କ ନିଷ୍ପତ୍ତି ଉପରେ ହିଁ ରହିଛି ସମସ୍ତଙ୍କ ନଜର। ତୃତୀୟ ପର୍ଯ୍ୟାୟରେ ବଡ଼ ବଡ଼ ନେତା ଏବଂ ବହୁ ଚର୍ଚ୍ଚିତ ଆସନ ପାଇଁ ଟିକେଟ୍ ଘୋଷଣା ହେବାକୁ ରହିଛି। ବିଶେଷ କରି ଯେଉଁ ଆସନରେ ଆଶାୟୀ ପ୍ରାର୍ଥୀଙ୍କର ତାଲିକା ଅଧିକା ରହୁଛି, ସେହି ଆସନଗୁଡ଼ିକରେ ପ୍ରାର୍ଥୀ ଘୋଷଣା କରିନାହିଁ ଦଳ। ଭୁବନେଶ୍ୱରରେ ବିଧାନସଭା ଆସନଗୁଡ଼ିକରେ ସରପ୍ରାଇଜ କାର୍ଡ ଖେଳିପାରେ ଦଳ। ତେବେ ବିଜେଡିର ବାକି 75 ବିଧାନସଭା ଏବଂ 6 ଲୋକସଭା ଟିକେଟ୍ ଘୋଷଣା କେବେ ହେବ, ତାକୁ ନେଇ ସମସ୍ତଙ୍କର ନଜର ବି ରହୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ସହଯୋଗୀ ଲକ୍ଷ୍ମୀଧର ମହାପାତ୍ର ରହୁଛନ୍ତି। ଲକ୍ଷ୍ମୀଧର, ଅନେକ କିଛି କଳ୍ପନା ଜଳ୍ପନା ରହୁଛି ଏବଂ ଯାହା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଛେ ଯେ ଯେଉଁ ସବୁ ଆସନଗୁଡ଼ିକରେ ଟିକେ ଦ୍ୱନ୍ଦ୍ୱ ରହୁଛି, ଯେଉଁ ସବୁ ଆସନଗୁଡ଼ିକରେ ଆଶାୟୀଙ୍କ ସଂଖ୍ୟା ଅଧିକ, ସେହି ସବୁ ଆସନ ବାକି ରହିଯାଇଛି ଏବଂ ଖୁବ୍ ଶୀଘ୍ର ହୁଏତ ତାର ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିପାରେ। ଆକଳନ କ'ଣ, କେବେ ସୁଦ୍ଧା?
ଦେଖନ୍ତୁ, ଖୁବ୍ ଶୀଘ୍ର ତ ବିଜେଡ଼ିର ସାଂସଦ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହେବ ଏବଂ ଘୋଷଣା ବି ମଧ୍ୟ କରାଯିବ, କାରଣ ସେ ନେଇ କାର୍ଯ୍ୟ ମଧ୍ୟ ସରିଲାଣି ପ୍ରାୟ। କିନ୍ତୁ ବିଶେଷ ଭାବରେ ଯେଉଁ ବିଧାନସଭା ଯେଉଁ 75 ବାକି ରହିଛି, ଏଥିରେ ପ୍ରାୟ ବିଧାନସଭା ଆସନ ଟିକେ ସମସ୍ୟା ରହିଛି, ଦ୍ୱନ୍ଦ୍ୱ ଭିତରେ ରହିଛି। ଏଠି ଆଶାୟୀ ଅଧିକ, ତା ସହିତ ବିଜେଡ଼ି ଚେଷ୍ଟା କରୁଛି ଯେଉଁ ଯେଉଁ ଆସନ ଲୁଜ୍ କରିଥିଲା ସେ ଆସନ କିଭଳି ଭାବରେ ଆଉ ଥରେ ଶଙ୍ଖର ଧ୍ୱନି ବାଜିବ ଏବଂ ସେଇଥିପାଇଁ ହିଁ ଇଏ ବିଳମ୍ବ ହେଉଛି। କାରଣ ଯାହା ସୂଚନା ମିଳୁଛି, ଏଇ ଫାଷ୍ଟ ୱିକ୍ କିମ୍ବା ସେକେଣ୍ଡ ୱିକ୍ରେ କିଛି ଆସନ ମଧ୍ୟ ସଂସଦୀୟ କ୍ଷେତ୍ର ସହିତ ବିଧାନସଭା କ୍ଷେତ୍ରରେ ମଧ୍ୟ କିଛି ଘୋଷଣା ହେଇପାରେ। ଆପଣ ଦେଖିଥିବେ ଆଜି ମଧ୍ୟ ଗଣେଶ୍ୱର ବେହେରା କଂଗ୍ରେସ ଛାଡ଼ିଛନ୍ତି, ସେ ଖୁବ୍ ଶୀଘ୍ର ବିଜେଡ଼ି ଯୋଗ ଦେବେ। ଯାହା ଚର୍ଚ୍ଚା ହେଉଥିଲା ଯେ କେନ୍ଦ୍ରାପଡ଼ାରୁ ବିଜେଡ଼ି ଟାର୍ଗେଟ୍ କରିଛି କିଭଳି ଭାବରେ ନୂଆ ପ୍ରାର୍ଥୀ ଦେବ, ସେଇଥିପାଇଁ କଂଗ୍ରେସର ଟାଣୁଆ ନେତାଙ୍କୁ ମିଶାଇ ତାଙ୍କୁ କେନ୍ଦ୍ରାପଡ଼ା ପ୍ରାର୍ଥୀ କରିପାରେ ବିଧାନସଭା କ୍ଷେତ୍ରରୁ। ସେଇଭଳି ଭାବରେ ଜଗତସିଂହପୁର ମଧ୍ୟ ଆପଣ ଜଗତସିଂହପୁର ଜିଲ୍ଲାରେ ଦେଖିବେ, ଆପଣଙ୍କର ତିର୍ତ୍ତୋଲ ଘୋଷଣା ହେଇନାହିଁ, ଜଗତସିଂହପୁର ଘୋଷଣା ହେଇନାହିଁ, ଆପଣଙ୍କର ପାରାଦୀପ ମଧ୍ୟ ଘୋଷଣା ହେଇନାହିଁ, ବାଲିକୁଦା ଏରସମା, ଇଏ ଚାରିଟାକ ବିଧାନସଭା କ୍ଷେତ୍ର ମଧ୍ୟ ଘୋଷଣା ହୋଇନାହିଁ। ତେଣୁ ସେଠି ଜଗତସିଂହପୁର ଜିଲ୍ଲାରେ ଦେଖିଥିବେ ଆପଣ, ସେଠି କଂଗ୍ରେସର ଟାଣୁଆ ନେତା ଚିରଞ୍ଜୀବ ବିଶ୍ୱାଳଙ୍କୁ ଦଳରେ ସାମିଲ କରାଯାଇଛି। ତେଣୁ ଏଇ ଯେଉଁ ସମୀକରଣ ବର୍ତ୍ତମାନ ତୋଡ଼ଫୋଡ଼ ସମୀକରଣ ଚାଲିଛି, ତୋଡ଼ଯୋଡ଼ ରାଜନୀତି, ତେଣୁ ବିଜେଡି ଚାହୁଁଛି ଏଇଭଳି ଯେଉଁ ଯେଉଁ ଆସନ ଦ୍ୱନ୍ଦ୍ୱରେ ଅଛି ବା କିଛି ସଙ୍କଟ ଦେଖାଦେଇଛି ସେ ଆସନରେ, ତାକୁ କିଭଳି ଭାବରେ ସେଠି ବିଜେଡି ବାଜିମାତ କରିବ ଏବଂ ପୁରାପୁରି ଲୋକସଭା କ୍ଷେତ୍ରରେ କିଭଳି ଭାବେ ବିଜେଡି ଖାତାକୁ ସବୁ ଭୋଟ ଆସିବ, ସେଇ ଚକ୍କରେ ହିଁ ବିଜେଡି ରହିଛି, ଯେଉଁଥିପାଇଁ ସମୟ ଲାଗୁଛି। କାରଣ ଆପଣ ଜାଣିଥିବେ ମୟୂରଭଞ୍ଜରେ ସାଂସଦ ପ୍ରାର୍ଥୀ ଘୋଷଣା ହେଇଛି, କିନ୍ତୁ କୌଣସି ପ୍ରକାର ବିଧାନସଭା କ୍ଷେତ୍ରର କୌଣସି ପ୍ରାର୍ଥୀ ଘୋଷଣା ହେଇନି। ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ଆପଣ ଦେଖିଥିବେ ଦୁଇଟା ଆସନ ଟିକେଟ୍ ଘୋଷଣା। ବ୍ରଜରାଜନଗରରେ ବି ଦଳ ଚାହୁଁଛି ନୂଆ ମୁହଁ ଦେବା ପାଇଁ। ସେଇଭଳି ଭାବରେ ସମ୍ବଲପୁରରେ ମଧ୍ୟ ଅନେକ ଆସନ ଘୋଷଣା ହେଇନାହିଁ। ଆପଣ ରେଢ଼ାଖୋଲ ଦେଖନ୍ତୁ, ସମ୍ବଲପୁର ଦେଖନ୍ତୁ, ତେଣୁ ରେଢ଼ାଖୋଲ ସମ୍ବଲପୁରରୁ ମଧ୍ୟ ନୂଆ ମୁହଁ ଦେବା ପାଇଁ ଦଳ ଚାହୁଁଛି। ନଚେତ୍ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ରେଢ଼ାଖୋଲ ଠିଆ କରିବ, ରୋହିତ ପୂଜାରୀଙ୍କୁ ରେଢ଼ାଖୋଲ ନେଇକରି ସମ୍ବଲପୁରରେ ପ୍ରାର୍ଥୀ କରିପାରେ ବିଧାନସଭା ପ୍ରାର୍ଥୀ। ତେଣୁ ଏଇସବୁ ଜୋଡ଼ ତୋଡ଼ ଭିତରେ ବର୍ତ୍ତମାନ ରହିଛି। କାରଣ ଆପଣ ଜାଣିଥିବେ ଦଳ 25 ବର୍ଷ ଧରିକରି ଶାସନ ଗାଦିରେ ରହିଛି ଏବଂ ଶାସନ ଗାଦିରେ ଥିଲାବେଳେ ଅନେକ ଆଶାୟୀ ଦୀର୍ଘ ଦିନ ଧରି କାମ କରୁଛନ୍ତି। ବିଭିନ୍ନ ବିଧାନସଭା କ୍ଷେତ୍ରରୁ ଅନେକ ଆଶାୟୀ ରହିଛନ୍ତି, ପାଖାପାଖି 10,000 ଉର୍ଦ୍ଧ୍ୱ ଆସିଛି ପ୍ରୋଫାଇଲ୍ ଆସିଛି ପ୍ରାର୍ଥୀପତ୍ର ପାଇଁ। ତେଣୁ ଦଳ ଚାହୁଁଛି ଏଭଳି ଭାବରେ ଗୋଟି ଚଳାଇବ ଯେଉଁଥିରେ କି ଯେଉଁ ଦଳର ଅସନ୍ତୋଷ ରହିଛି ତାହା ପ୍ରଶମିତ ହେବ, ତା ସହିତ ବିଜେଡ଼ି ପୁଣି ଥରେ ବହୁମତରେ ବିଜୟ ହାସଲ କରିବ। ସେଇଥିପାଇଁ ଆପଣ ଦେଖିଥିବେ ଆସ୍କା ଓ ଖଲିକୋଟ ବିଧାନସଭା ଆସନ ପାଇଁ ଦେଖିଥିବେ ବହୁତ ଅପୋଜିସନ୍ ରହିଛି। ଖଲିକୋଟର ଅନେକ ଲୋକ ଆସି ମଧ୍ୟ ଭୁବନେଶ୍ୱର ରାଲି କରିଥିଲେ ସେଠି ପ୍ରାର୍ଥୀ ବିଧାୟକ ପ୍ରାର୍ଥୀ ବଦଳାଇବା ପାଇଁ। ସେଇଥିପାଇଁ ଉଭୟ ଖଲିକୋଟ ଏବଂ ଆସ୍କା ଏ ଦୁଇଟି ଆସନ ବର୍ତ୍ତମାନ ସୁଦ୍ଧା ଛିଣ୍ଡି ପାରିନାହିଁ, ଯେଉଁଥିପାଇଁ ଘୋଷଣା ହେଇନି। ତାର ଉଭୟ ଅପୋଜିସନ୍ ଯେଉଁମାନେ ବିଧାୟକ ଅପୋଜ କରୁଛନ୍ତି ସେମାନଙ୍କୁ ପ୍ଲସ୍ ବିଧାୟକ ସପୋର୍ଟରମାନଙ୍କୁ ଗତକାଲି ଶଙ୍ଖଭବନ ଡକାଯାଇକି ଆଲୋଚନା କରାଯାଇଥିଲା। ଯଦି ଆପଣ ଭୁବନେଶ୍ୱର ଦେଖିବେ, ଏକାମ୍ର ମଧ୍ୟ ତାକୁ ନେଇ ବିବାଦ ଲାଗି ରହିଛି। ଏକାମ୍ରରେ ଗୋଟେ ପ୍ରକାର ଅଶୋକ ପଣ୍ଡାକୁ ସିଗ୍ନାଲ ମଧ୍ୟ ଗ୍ରୀନ୍ ସିଗ୍ନାଲ ଦିଆଯାଇ, ତାପରେ ମଧ୍ୟ ସେଠି ବିରୋଧ ଲାଗେ ଯେହେତୁ ଘୋଷଣା ହୋଇନାହିଁ। ମଧ୍ୟମରୁ ମଧ୍ୟ ଅନେକ ଆଶାୟୀ ରହିଛନ୍ତି, ଉତ୍ତରରୁ ମଧ୍ୟ ଅନେକ ଆଶାୟୀ ରହିଛନ୍ତି। ତେଣୁ ଏଇଭଳି ଭାବରେ ଅନେକ ସିଟ୍ରେ ଜଟିଳ ସମୀକରଣ ରହିଛି ବା ଅଙ୍କ କଷା ଛିଡ଼ୁନି, ଯେଉଁଥିପାଇଁ ଟିକେଟ୍ ଘୋଷଣା ବିଳମ୍ବ ହେଉଛି। କାରଣ ଆପଣ ଜାଣିଥିବେ ଅଲରେଡ଼ି 72 ଆସନ ଘୋଷଣା ହେଇସାରିଛି, ଯେଉଁଗୁଡ଼ାକ ସୁନିଶ୍ଚିତ ଥିଲା, କିନ୍ତୁ ଏସବୁ ଆସନ ପୁରା ଦ୍ୱନ୍ଦ୍ୱ ଭିତରେ ରହିଛି।
ବିଲକୁଲ।
ସେଠି ବିଜେଡି ତାର ଗୋଟି ଚଳନା ଏଭଳି ଭାବେ କରିବାକୁ ଚାହୁଁଛି ଯାହାଦ୍ୱାରା କି ଅସନ୍ତୋଷ ଦୂରୀଭୂତ ହେବ, ସେଠି ନୂଆ ମୁହଁ ଲୋକଙ୍କ ଆଗକୁ ଆସିବ, ଜନସନ୍ତୋଷ ଦେଉଛି ସିଏ ମଧ୍ୟ ପ୍ରଶମିତ ହେବ। ତେଣୁ ବିଜେଡି ଏଇ ଗୋଟି ଚାଳନା ରହିଥିବାରୁ ଇଏ ବିଳମ୍ବ ହେଉଛି। ତେଣୁ ଖୁବ୍ ଶୀଘ୍ର ଏସବୁ ଆସନ ଦ୍ୱନ୍ଦ୍ୱ ହଟିବ। ଆପଣ ଯଦି ଲୋକସଭା କ୍ଷେତ୍ର ଦେଖିବେ, ଆପଣ ବ୍ରହ୍ମପୁରରେ ବର୍ତ୍ତମାନ ସୁଦ୍ଧା ବ୍ରହ୍ମପୁରରେ ଲୋକସଭା କାହାକୁ ପ୍ରାର୍ଥୀ କରିବେ ସେ ଅଙ୍କ ବର୍ତ୍ତମାନ ସୁଦ୍ଧା ଛିଡ଼ି ନାହିଁ। ବାରମ୍ବାର ବୈଠକ ବସୁଛି କିଭଳି ଭାବେ ସେଠି ଗୋଟେ ନୂଆ ଚେହେରା ଦିଆହେବ। କାରଣ ଆପଣ ଜାଣିଥିବେ ଯିଏ ବିଜେଡିର ସବୁକିଛି ବୁଝୁଥିଲେ ସେ ବିଜେଡିରୁ ବିତାଡ଼ିତ ହେଲେ, ଏବେ ବର୍ତ୍ତମାନ ବିଜେପିର ସେ ଲୋକସଭା ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ। ତେଣୁ ତାଙ୍କୁ ଟକ୍କର ଦେଲା ଭଳିଆ ଗୋଟିଏ କ୍ୟାଣ୍ଡିଡେଟ୍ ବିଜେଡି ଖୋଜୁଛି କିଭଳି ଭାବେ ପ୍ରଦୀପ ପାଣିଗ୍ରାହୀ ଉପରେ ସେ ଭାରି ପଡ଼ିବେ, ତେଣୁ ସାମ୍ନା କରିପାରିବେ।
ବିଲକୁଲ।
ସେଠି ମଧ୍ୟ ବିଜେଡି ଗୋଟେ ଭଲ କ୍ୟାଣ୍ଡିଡେଟ୍ ଲୋକସଭାରେ ଖୋଜୁଛି। ତା ସହିତ ବ୍ରହ୍ମପୁରଟା ବି ବିଜେଡି ଟାର୍ଗେଟ କରିଛି, କାରଣ ଆପଣ ଦେଖିବେ।
ନିହାତି ଭାବରେ ଅନେକ ଗୁଡ଼ିଏ ଦିଗକୁ ନେଇ ଆଲୋଚନା କରାଯାଉଛି, ପର୍ଯ୍ୟାଲୋଚନା କରାଯାଇଛି, କ୍ଷେତ୍ରୱାରୀ ମଧ୍ୟ ବୈଠକ ବସିଥିଲା, ଆମେ ପୂର୍ବରୁ ଦେଖିସାରିଛେ। ତେଣୁ ସେ ସବୁକୁ ନଜରରେ ରଖି ପ୍ରାର୍ଥୀ କେଉଁ ସ୍ଥାନରେ କାହାକୁ ଦିଆଯିବ ତା ଉପରେ ପୁରା ବିଚାର ବିମର୍ଶ କରିବା ପରେ ହିଁ ପ୍ରାର୍ଥୀ ତାଲିକା ଖୁବ୍ ଶୀଘ୍ର ସାମ୍ନାକୁ ଆସିବ ବୋଲି ଆଲୋଚନା କରାଯାଉଛି। ଖବର ଉପରେ ନଜର ରଖନ୍ତୁ। ଲକ୍ଷ୍ମୀଧର, ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ସହଯୋଗୀ ରହିଥିଲେ, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।